ବଦଳିବକି ସମୀକରଣ? ହେଡକ୍ୱାର୍ଟରକୁ ସଜାଡିବକି ବିଜେପି? ତିନି ଦଳରେ ଚାଲିଛି ନୂଆ ଚେହେରା ଖୋଜା। ବିଜେଡିରେ ଅଣଦେଖା ବିଜେପି କର୍ମୀ। ଅସନ୍ତୁଷ୍ଟଙ୍କୁ ଫେରାଇ ଆଣି ସଂଗଠନ ମଜବୁତ କରିବ କି ଦଳ? ଆଉ ଦିନ କେଇଟା ପରେ ଆସୁଛି ସାଧାରଣ ନିର୍ବାଚନ। ଏହାକୁ ନେଇ ରାଜ୍ୟର ସବୁ ଦଳ ଏବେ ପ୍ରସ୍ତୁତ କଲେଣି ତାଙ୍କର ରଣନୀତି। ଏହାରି ଭିତରେ ଭଦ୍ରକ ଜିଲ୍ଲାର ହେଡକ୍ୱାର୍ଟର ଭଦ୍ରକ ବିଧାନସଭା ନିର୍ବାଚନ ମଣ୍ଡଳୀରେ ସ୍ଥିତି ପୁରା ସଙ୍ଗୀନ। ତିନି ଦଳ ଏବେ ଭଦ୍ରକରେ ଖୋଜୁଛନ୍ତି ନୂଆ ଚେହେରା। ଆଗାମୀ ନିର୍ବାଚନ ପାଇଁ ପ୍ରସ୍ତୁତ ହୋଇପାରୁନି ରଣନୀତି। ସେ ରାଜ୍ୟର ଶାସକ ଦଳ ବିଜେଡି ହେଉ କି ରାଜ୍ୟ ପ୍ରମୁଖ ବିରୋଧୀ ଦଳର ମାନ୍ୟତା ପାଇଥିବା ବିଜେପି ହେଉ, ଅବା ଗତ ନିର୍ବାଚନରେ ଭଦ୍ରକରେ ତୃତୀୟ ସ୍ଥାନକୁ ଖସି ଆସିଥିବା କଂଗ୍ରେସ କଥା ହେଉ, ସଭିଙ୍କୁ ଏଥର ଭଦ୍ରକ ରାଜନୀତିରେ ଗୋଳିଆ ପାଣିରୁ ଫାଇଦା ଉଠାଇବାର ଅଛି। ପ୍ରଥମେ ରାଜ୍ୟର ଶାସକ ଦଳ ବିଜୁ ଜନତା ଦଳ କଥା ଯଦି ଦେଖିବା, ତେବେ ଭଦ୍ରକ ମ୍ୟୁନିସିପାଲିଟି ନିର୍ବାଚନ ପରେ ଭଦ୍ରକରେ ଏବେ ବିଜେଡି ସ୍ଥିତି ପୁରା ସଙ୍ଗୀନ। ଘଡ଼ିକୁ ଘୋଡ଼ା ଛୁଟିଲା ପରି ପ୍ରତି ମୁହୂର୍ତ୍ତରେ ଲାଗି ରହୁଛି ବିବାଦ। ଭଦ୍ରକରେ ବିଜେଡି ଟିକେଟ୍ ଆଶାୟୀ ପ୍ରାର୍ଥୀ ଅସିତ ପଟ୍ଟନାୟକ ଏବେ ସ୍ୱାଧୀନ ଭାବେ ମ୍ୟୁନିସିପାଲିଟି ନିର୍ବାଚନ ଜିତିଥିବା ଗୁଲମୁଖୀଙ୍କ ସହ ଚାଲୁଥିବା ବେଳେ ତାକୁ କାଉଣ୍ଟରରେ ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ ଭଦ୍ରକରେ ବିଜେପିକୁ ଭାଙ୍ଗି ବିଜେପି ପ୍ରାୟ ଅଧାରୁ ଅଧା ତୃଣମୂଳ କର୍ମୀଙ୍କୁ ବିଜେଡିରେ ମିଶାଇବାରେ ବ୍ୟସ୍ତ। ଏହି ଦୁଇ ଜଣଙ୍କ ମଧ୍ୟରୁ ବିଜେଡି ଯାହାକୁ ବି ଜଣକୁ ଟିକେଟ୍ ଦେଲେ ଆଉ ଜଣେ ବିଜେଡିକୁ ଆସୁଥିବା ବହୁ ସାରା ଭୋଟକୁ ମାଇନସ୍ କରିବେ। ତେଣୁ ବିଜୁ ଜନତା ଦଳ ସେଠାରେ ଏବେ ଏକ ନୂଆ ମୁହଁ ଖୋଜୁଛି, ଯିଏ ରାଜନୀତିରେ ପାରଙ୍ଗମ ଥିବ, ଭଦ୍ରକରେ କିଛି ବି କଣ୍ଟ୍ରୋଭର୍ସି ତାଙ୍କ ନାଁରେ ନଥିବ, ସେଇଭଳି ପ୍ରାର୍ଥୀ ଖୋଜିବାରେ ଲାଗିଛି ଦଳ। ଅପରପକ୍ଷରେ ବିଜେପି ରାଜ୍ୟ ସଭାପତିଙ୍କ ଜିଲ୍ଲା ଭଦ୍ରକ ହୋଇଥିବାରୁ ସେ ବି ଏବେ ଭଦ୍ରକ ହେଡକ୍ୱାର୍ଟରକୁ ସଜାଡ଼ିବା ପାଇଁ ଜୋରଦାର ଉଦ୍ୟମ କରିବା ଆରମ୍ଭ କରିଛନ୍ତି। ବିଗତ ଦିନରେ ଯେଉଁ ଶହ ଶହ ନେତା ଏବଂ କାର୍ଯ୍ୟକର୍ତ୍ତା ବିଜେପି ଛାଡ଼ି ବିଜୁ ଜନତା ଦଳରେ ସାମିଲ ହୋଇଥିଲେ, ତାଙ୍କୁ ଏବେ ସେ ଦଳକୁ ଫେରାଇ ଆଣିବାରେ ଯୋଜନା ମଧ୍ୟ କରିସାରିଲେଣି। ତେବେ ବିଜେପି ଛାଡ଼ି ଯେଉଁ ନେତାମାନେ ବିଜେଡିରେ ଯୋଗ ଦେଇଥିଲେ, ସେମାନେ ଏବେ ବିଜେଡିରେ ପ୍ରାୟ ଅଣଦେଖା ହୋଇ ପଡ଼ି ରହିଛନ୍ତି। ମନମୋହନଙ୍କ ପାଖରେ ଖବର ଅଛି କି ଭଦ୍ରକ ବିଧାନସଭାରୁ ବିଜେପି କର୍ମୀମାନେ କାହାକୁ ଭରସା କରି ଏବଂ କାହା ନେତୃତ୍ୱରେ ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି। ତେଣୁ ମୂଳୁ ମାରିଲେ କଥା ସରିଲା ନ୍ୟାୟରେ ସେ ଏବେ ସିଧା ସିଧା ସେ ନେତାଙ୍କୁ ଦଳକୁ ଫେରାଇ ଆଣିବାକୁ ଚେଷ୍ଟା ଜୋରଦାର ଚଳାଇଛନ୍ତି। ବିଗତ ନିର୍ବାଚନରେ ବିଜେପି ଯେଉଁ ଯୋଦ୍ଧାମାନଙ୍କୁ ନେଇ ନିର୍ବାଚନ ମଇଦାନକୁ ଓହ୍ଲାଇ ଦ୍ୱିତୀୟ ସ୍ଥାନ ପାଇଥିଲା, ସେମାନଙ୍କୁ ପୁଣି ଥରେ ଦଳକୁ ଫେରାଇବା ପାଇଁ ରାଜ୍ୟ ସଭାପତି ଜୋରସୋର ଲାଗିଛନ୍ତି। ବିଜେଡିର ଗୋଷ୍ଠୀ କନ୍ଦଳ ଭିତରେ ଏଥର ନିର୍ବାଚନରେ ବିଜେପି ଭଦ୍ରକ ବିଧାନସଭା ପାଇଁ ଟାଣୁଆ ନେତା ଦେଲେ ହୁଏତ ଏଥର ଅତି ସହଜରେ ବିଜେପି ନିର୍ବାଚନ ବୈତରଣୀ ପାର କରିପାରିବ। ସେଥିପାଇଁ ବିଜେପି ବିଜେଡିରେ ଥିବା ବିଜେପିର ମୁଖ୍ୟ ନେତାଙ୍କୁ ନୂଆ ମୁହଁ ଭାବରେ ନିର୍ବାଚନ ମଇଦାନକୁ ଓହ୍ଲାଇପାରେ ବୋଲି ଚର୍ଚ୍ଚା ଜୋର ଧରିଛି। ଆଉ ବାକି ରହିଲା କଂଗ୍ରେସ କଥା। ଗତଥର କଂଗ୍ରେସ ଭଦ୍ରକ ପାଇଁ ପୂର୍ବତନ ବିଧାୟକ ନରେନ ପଲାଇଙ୍କ ଟିକେଟ୍ କାଟି ନଳିନୀକାନ୍ତ ମହାନ୍ତିଙ୍କୁ ଟିକେଟ୍ ଦେଇଥିଲା, ଯାହା ପାଇଁ ନରେନଙ୍କ ପକେଟ୍ ଭୋଟ ବିଜେଡି ଖାତାକୁ ଯାଇଥିଲା। ସେଥିପାଇଁ ଭଦ୍ରକରେ କଂଗ୍ରେସ ଦ୍ୱିତୀୟ ସ୍ଥାନରୁ ତୃତୀୟ ସ୍ଥାନକୁ ଖସି ଆସିଥିଲା। ସେଥିପାଇଁ ନରେନ ଏବଂ ନଳିନୀଙ୍କୁ ନେଇ ଭଦ୍ରକ କଂଗ୍ରେସରେ ଲାଗି ରହିଥିବା ଗୋଷ୍ଠୀ କନ୍ଦଳ ପାଇଁ ଦଳ ଏବେ ଭଦ୍ରକରେ ନୂଆ ଚେହେରା ଖୋଜୁଛି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।